କାଲି ପ୍ରଥମାଷ୍ଟମୀ ଆଉ ଆମର ଏଣ୍ଡୁରି ପିଠା ହେବ। ଆଉ ମଣିଷ ଯେମିତି ଚାତକ ପରି ଚାହିଁ ବସିଥାଏ ଏଇ ପିଠାଟା ଖାଇବା ପାଇଁ। ବର୍ଷକୁ ଥରେ, ମାନେ ହଳଦୀ ପତ୍ରର ହେବ। ୟାର ସ୍ୱତନ୍ତ୍ରତା ହେଉଛି ସେଇଆ। ତା'ର ମୁଁ ଆମାଉଣ୍ଟ ନେଇଛି ବିରି 2 କେଜି, ଇଟଲି ଚାଉଳ 3 କେଜି। ମାନେ ବହୁତ ବଢ଼ିଆ ଲାଗିବ ଇଟଲି ଚାଉଳଟା ନେଲେ। ଚାଉଳ ଆଉ ବିରିକୁ ଭଲସେ ପୁରା ମିକ୍ସ କରିଦେଲି। ଲୁଣ ପକେଇଛି ଯା ସେତିକି, ଆଉ କିଛି ବି ପକେଇନି, କାରଣ ଆମାଉଣ୍ଟ ତ ମୁଁ ଯେତିକି ଦେଇଛି, ବିରି ଦେଇକି 2 କେଜିକୁ ଚାଉଳ ବି 3 କେଜି, ବଢ଼ିଆ ସେ ଫୁଲିବ ବି।
ଏବେ ସବୁ ରାତିରୁ ପତ୍ର ସବୁ କାଟିକି ପାଣିରେ ସବୁ ଧୁଆଧୁଇ ଭଲସେ କରିକି ତାକୁ ଧୋଇ ଧାଇକି ରଖିଦେବି। ସକାଳୁ ସବୁ ଏତେ ପ୍ରୋବ୍ଲେମ୍ ରହିବନି। ନଡ଼ିଆ କରିଦେଇ ସବୁ ଏତିକି ପତ୍ର କାଟିବି ଆଉ ରଖିଦେବି, ଦେଖିବା। କାଟିକି ରଖିଦେଲି ପତ୍ର ସବୁ। ଏଇ ଯେଉଁ ଇଟଲି ଛାଞ୍ଚରେ କରିବି ନା, ଏଇ ଯେଉଁ ଅଗ ଆଉ ତାର ମୂଳ ପତ୍ର ଗୁଡ଼ାକ ତାକୁ ସବୁ ଇଟଲି ଛାଞ୍ଚରେ ସବୁ ଦେଇଦେଲି। ଆଉ ରେଡ଼ି କରି ରଖିଦେଲେ ମୁଁ ରାତିରେ ଉଠିକି ମୁଁ କରିଦେବି। ଥୁଆ ହେଲା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ହାପି ପ୍ରଥମାଷ୍ଟମୀ। ସୁନିତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଏପଟରେ ମୁଁ ନଡ଼ିଆ ପୋଡ଼ କରୁଛି। ନଡ଼ିଆ ପୋଡ଼ରେ ମୁଁ କ'ଣ ଦେଇଛି ନା ଅଦା ଆଉ ଗୁଜୁରାତି ଛେଚିକି ଅଲରେଡ଼ି ପକାଇ ସାରିଛି। ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ମୁଁ କ'ଣ କରିବି ନା ଗୋଲମରିଚ, ଯେହେତୁ ମୋ ପାଖରେ ଗୋଟା ଗୋଲମରିଚ ସରିଯାଇଛି, ମୁଁ ଯେଉଁ ପାଉଡ଼ର ଥିଲା ଗୋଲମରିଚ ପାଉଡ଼ର ତାକୁ ଦେଇଦେଇଛି। ଆଉ ତାପରେ ଖାଇବା କର୍ପୂର, ଖାଇବା କର୍ପୂର ଅଳ୍ପ ଦେଇଛି। ଖାଇବା କର୍ପୂର ବେଶୀ ହେଇଗଲେ ନା ପୋଡ଼ଟା ପିତା ଆସିଯିବ। ଦେଖନ୍ତୁ, ଚୁନାଟା ନା କେତେ ସୁନ୍ଦର ଭାବରେ ପୁରା ଫୁଲି ଯାଇଛି। ଏବେ ପିଠାଟା ବନେଇବି। ପିଠା ମୋର ପ୍ରସ୍ତୁତ ହେଇଗଲା। ତା ସହିତ ମୁଁ କ'ଣ କରିଛି, ଚଣା ମସଲା କରିଛି, ଆଳୁ ମସଲା ବି କରିଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।